ଜମ୍ମୁ କାଶ୍ମୀରରେ ପୁଞ୍ଚରେ ସେନାବାହିନୀ ଟ୍ରକ୍ରେ ଅଗ୍ନିକାଣ୍ଡ। ଟ୍ରକ୍ ସହିତ ଜଳିଯାଇ 5 ଯବାନ ଶହୀଦ ହୋଇଥିବା ସୂଚନା। କେଉଁ ପରିସ୍ଥିତିରେ ଲାଗିଲା ନିଆଁ ହୋଇନି ସ୍ପଷ୍ଟ। ଘଟଣାର ତଦନ୍ତ କରୁଛି ସେନା। ଉତ୍ତରପ୍ରଦେଶ ପ୍ରୟାଗରାଜର ମାଫିଆ ବ୍ରଦର୍ସ ଅତିକ ଅହମଦ ଏବଂ ଅଶରଫ ଅହମଦ ହତ୍ୟାକାଣ୍ଡ ଘଟଣାରେ ସିନ୍ ରିକ୍ରିଏସନ୍। କେମିତି ଘଟାଇଲେ ହତ୍ୟାକାଣ୍ଡ, ଏସ୍ଆଇଟି ଆଗରେ ଡେମୋ ଦେଖାଇଲେ 3 ଅଭିଯୁକ୍ତ। ପୁରୀରେ ଲୁଚିଥିଲା କି ଉତ୍ତରପ୍ରଦେଶର ଡନ୍ ଅତିକର ସହଯୋଗୀ ଗୁଡ୍ଡୁ ମୁସଲିମ? ଉତ୍ତରପ୍ରଦେଶ ପୋଲିସର ସୂଚନା ପରେ ଚାଞ୍ଚଲ୍ୟ। ଏସଟିଏଫ୍ ପୁରୀରେ ପହଞ୍ଚିବା ପୂର୍ବରୁ ହିଁ ଗୁଡ୍ଡୁ ଅଣ୍ଡରଗ୍ରାଉଣ୍ଡ। ରାହୁଲ ଗାନ୍ଧୀଙ୍କୁ ପୁଣି ବଡ଼ ଅଦାଲତି ଝଟକା। ମୋଦି ସରନେମ୍ ମାନହାନି ମକଦ୍ଦମାର ଦଣ୍ଡବିଧାନକୁ ସ୍ଥଗିତ ରଖିବା ଆବେଦନ ଖାରଜ କଲେ ସୁରତ ସେସନ୍ସ କୋର୍ଟ। 2 ବର୍ଷର ଜେଲ୍ ଦଣ୍ଡାଦେଶ କାଏମ। ହାଇକୋର୍ଟ ଯିବାକୁ କଂଗ୍ରେସର ପ୍ରସ୍ତୁତି। ଆସନ୍ତା ମେ 9ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦା ଏମ୍ଏସ୍ସିବି ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ୟୁନିଭର୍ସିଟି ଭିସିଙ୍କୁ ରାଷ୍ଟ୍ରପତିଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କ ଚିଠି। ଏବଂ ଦୁର୍ଘଟଣା ରୋକିବାକୁ ଅଭିନବ ଉଦ୍ଭାବନ। ଗାଡ଼ି ଚଳାଇବା ବେଳେ ଆଖି ଲାଗି ଆସିଲେ ନିଦ ଭାଙ୍ଗିଦେବ ଆଣ୍ଟି ସ୍ଲିପ୍ ଆଲାରାମ ଡିଭାଇସ୍। ନୂଆ ମଡେଲକୁ ବିକଶିତ କଲେ ଇନ୍ଦୋରର ଇଞ୍ଜିନିୟରିଂ ଛାତ୍ର।